Good morning children. ଆମେ ୟା ପୂର୍ବରୁ ଆରମ୍ଭ କରିଥିଲେ, ଆଲୋଚନା କରିଥିଲେ ଗତ କ୍ଲାସ୍ ଗୁଡ଼ାରେ ଯେ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତ ଗତକାଲି କିଛି ଦିଆହେଇଥିଲା ପ୍ରଶ୍ନ ତୁମକୁ, ତାଲିକା ପଦ୍ଧତିରେ ଦେଇଥିଲି, ତାହା ତୁମେ କରିଥିଲ ସୂତ୍ର ପଦ୍ଧତି। ତ ସୂତ୍ର ପଦ୍ଧତିରେ ଦୁଇଟା ତୁମର ଭୁଲ ଥିଲା, ସେଇ ଭୁଲ ଗୁଡ଼ା ଏଠି ଆଲୋଚନା କରିବା। ଗୋଟେ ହେଲା ଏଇଟା ଦିଆହେଇଛି ଦେଖ, ତାଲିକା ପଦ୍ଧତିରେ ଲେଖା ହେଲା A B C D dot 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 X Y Z। ତେଣୁ ତାକୁ ଆମେ ସୂତ୍ର ପଦ୍ଧତିରେ କିପରି ଲେଖିବା? ଲେଖିବା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। କାରଣ ଏଠି ଦେଖ, ଏ ରୁ ଜେଡ୍ ପର୍ଯ୍ୟନ୍ତ ସବୁ ଅକ୍ଷର ଗୁଡ଼ା ଅଛି। ତେଣୁ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର କହିଲେ ସବୁ ଅକ୍ଷର ଗୁଡ଼ା ବୁଝାଯିବ। ବୁଝିହେଲା? ତା ପରବର୍ତ୍ତୀଟା ଦେଖ, ଏଠି ଲେଖା ହେଇଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରୁ ଡିସେମ୍ବର, ମାନେ ଏଠି ସବୁ ମାସ ଗୁଡ଼ା ଅଛି। ତେଣୁ ଏଠି ଲେଖିବା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଷର ମାସ। ଏତିକି ହିଁ ଲେଖିବା। ଇଂରାଜୀ ବର୍ଷର ମାସ କହିଲେ ସବୁ ମାସ ବୁଝାଯିବ, ତେଣୁ ଆଉ ଅଧିକା କିଛି ଲେଖିବାର ନାହିଁ। ଓକେ, ତାପରେ ଆଉ କିଛି ଉଦାହରଣ, ଆଉ ଗୋଟେ ଉଦାହରଣ ହେଉଛି ଦେଖ, ଏଇଠି ଲେଖା ହେଇଛି ତୁମର ତାଲିକା ପଦ୍ଧତିରେ 2, 4, 6, 8, ଡଟ୍ ଡଟ୍ ଦିଆହେଇଛି। ତାମାନେ ଏଗୁଡ଼ା ହେଲା ଯୁଗ୍ମ ଗଣନ ସଂଖ୍ୟା। ଯୁଗ୍ମ ଗଣନ ସଂଖ୍ୟା କେତେ ପର୍ଯ୍ୟନ୍ତ ଅଛି ନା ଡଟ୍ ଡଟ୍ ଦିଆହେଇଛି ମାନେ ଅସୀମ ପର୍ଯ୍ୟନ୍ତ ଅଛି, ସେମିତି ନିର୍ଦ୍ଦିଷ୍ଟ ମାନେ ଅନେକ ଗୁଡ଼ା ଅଛି। ତେଣୁ ତାକୁ କେମିତି ଲେଖିବା ଆମେ ସୂତ୍ର ପଦ୍ଧତିରେ ନା ଏକ୍ସ ସଚ୍ that X ଏକ ଯୁଗ୍ମ ଗଣନ ସଂଖ୍ୟା। ଏଇ ଏତିକିରେ ବୁଝା ପଡ଼ୁଛି ଯେ ଆମର ସବୁ ଯୁଗ୍ମ ଗଣନ ସଂଖ୍ୟା ଗୁଡ଼ା ୟା ଭିତରେ ଅଛି। ତା ପରବର୍ତ୍ତୀ ଉଦାହରଣ ଦେଖ, ଏଠି ଲେଖା ହେଲା 1 3 5 7, 1 3 5 7। ଏଗୁଡ଼ା ହେଉଛନ୍ତି କ'ଣ ସଂଖ୍ୟା ନା ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ପୁଣି ଡଟ୍ ଡଟ୍ ଦିଆଗଲା, ମାନେ କେତେ ଅଛି ନା ଅନେକ ଗୁଡ଼ା ଅଛି ବା ଅସୀମ ପର୍ଯ୍ୟନ୍ତ ଅଛି। ତେଣୁ ତାକୁ ମଧ୍ୟ ଆମେ ଲେଖିବା ସେଇଭଳି ଏକ୍ସ ସଚ୍ that X ଏକ ଅଯୁଗ୍ମ ଗଣନ ସଂଖ୍ୟା। ଏତିକି। ତାପରେ ଆଉ ଗୋଟେ ଉଦାହରଣ, ୟାକୁ ନିଆହେଇଛି ସି ସେଟ୍। ସି ସେଟ୍ରେ ଦିଆଗଲା -1 ଆଉ +1, ଦୁଇଟା ହିଁ ଦିଆହେଇଛି। ତ ଏଇ -1 +1 ଏଇଟା ଆଗ ବୁଝିବା ପୂର୍ବରୁ ଆମେ ଆଗ ସମୀକରଣ ପାଠ ପଢ଼ିବା। ସମୀକରଣ ପାଠ କ'ଣ? ଆମେ 7 କ୍ଲାସ୍ରେ ଜାଣିଛେ, ଯଦି x square is equal to 1 ହୁଏ, ଏଇଟା ପଢ଼ିବା ପୂର୍ବରୁ ଆଗ ଏଇଟା ବୁଝିବା ନା x square is equal to 1 ହେଲେ ଏକ୍ସର ମୂଲ୍ୟ ଆମେ ବାହାର କରିବା। ଯେହେତୁ ଏଠି ଏକ୍ସର ବର୍ଗ ଅଛି, ଏପଟେ ଏକ୍ସର ମୂଲ୍ୟ ବାହାର କରିବା ପାଇଁ ହେଲେ ଏଠି ୱାନ୍ର କ'ଣ ହେଇଯିବ? ବର୍ଗମୂଳ ହେଇଯିବ। ଏଟା ଆମେ ଆଗରୁ ଜାଣିଛେ। ତ ୱାନ୍ର ବର୍ଗମୂଳ କ'ଣ ହୁଏ ନା +/- 1 ହୁଏ। +/- 1ର ଅର୍ଥ ହେଲା ଗୋଟେ ହେଲା +1, ଆଉ ଗୋଟେ ହେଉଛି -1। ତେଣୁ ଏଇଠି ଦେଖ, ଏକ୍ସ ସ୍କୋୟାର is to ଯେତେବେଳେ ଆମେ ୱାନ୍ ଲେଖୁଛେ, ଏକ୍ସର ମୂଲ୍ୟ କେତେ ବାହାରୁଛି? ୱାନ୍ ଏବଂ -1 ବାହାରୁଛି। ସେଇଥିପାଇଁ ୟାକୁ ଯଦି ଆମେ ବର୍ତ୍ତମାନ, ଏଇଟା ଅଛି ତାଲିକା ପଦ୍ଧତି, ତାକୁ ସୂତ୍ର ପଦ୍ଧତିରେ ଲେଖିଲା ବେଳକୁ କେମିତି ଲେଖିବା ଦେଖ ନା x such that x square is equal to 1। ୟାର ଅର୍ଥ ବୁଝାଉଛି କ'ଣ ନା ଏକ୍ସ ସଚ୍ that ମାନେ ଏକ୍ସ ହେଉଛି ସି ସେଟ୍ର ଗୋଟେ ଉପାଦାନ, ମାନେ ଏକ୍ସର ମୂଲ୍ୟ ଯାହା ନେବ ସେଇଟା ଏଇଠି ହେବ। ତ x such that x square is equal to 1 ମାନେ କ'ଣ ନା ଏକ୍ସର ମୂଲ୍ୟ ଯାହା ବାହାରିବ, ଏଇଠି ଏକ୍ସର ମୂଲ୍ୟ କ'ଣ ବାହାରୁଛି? ୱାନ୍ ଆଉ -1 ବାହାରୁଛି। ତେଣୁ ଏକ୍ସର ମୂଲ୍ୟ ଏଇଠି ଯାହା ବାହାରିବ ସେଇଗୁଡ଼ା ହେଉଛନ୍ତି ସି ସେଟ୍ର ଉପାଦାନ। ବୁଝିହେଲା? କିନ୍ତୁ ଏକ୍ସର ମୂଲ୍ୟ ତ ଆମେ ଜାଣିଛେ ୱାନ୍ ଆଉ -1। ତେଣୁ ୟାକୁ ସୂତ୍ର ପଦ୍ଧତିରେ ଏଇଭଳିଆ ଲେଖାଯିବ। ହେଲା? ତାପରେ ନେକ୍ସଟ ଆଉ କିଛି ଉଦାହରଣ, ଆଉ ଗୋଟେ ଉଦାହରଣ ଦେଖ। ଆଉ ଗୋଟେ ଉଦାହରଣ ତୁମର ଲେଖା ହେଲା p is equal to 3, 6, 9, 12, 15। ଇଏ ଲେଖା ହେଲା ତାଲିକା ପଦ୍ଧତିରେ। ତାଲିକା ପଦ୍ଧତିରେ କହିଲେ କ'ଣ ଲେଖା ହେଇଛି ଆମେ ବୁଝିବା। ଏଟା ହେଲା ତିନିର ଗୁଣିତକ। ଦେଖ, ତିନିର ଗୁଣିତକ ହେଲେ 3 1 3, 3 9 6, 3 3 9, 3 6 12, 3 5 15 ଲେଖା ହେଇଛି। ସେଗୁଡ଼ା ହେଲା ତିନିର ଗୁଣିତକ। ତାକୁ କେମିତି ଲେଖିବା ଦେଖ, x such that X is equal to 3n, x belongs to n O sorry, n belongs to n O n less than 6 ବା n less than equal to 5। ଏଇଟା ଦେଖ ବୁଝାଉଛି। ତାହେଲେ କ'ଣ ହେବ? X such that x, x such that x ମାନେ x ର ମୂଲ୍ୟ p ର ଉପାଦାନ ହେବ। X ବଦଳରେ ଯାହା ନେବା ସେଇଟା ହେବ ଏଇ ଉପାଦାନ ହେବ। X ବଦଳରେ ଯାହା ନେବା ୟାର ଉପାଦାନ ହେବ। ତାହେଲେ x ବଦଳରେ କ'ଣ ନେବା? ଏଇଠି ମୁଁ ଲେଖିଛି। X ବଦଳରେ କ'ଣ ନେବା? 3n। X ବଦଳରେ 3n। ତାହେଲେ 3n କେମିତି କରିବା ନା n belongs to n ମାନେ ଏଇ n ହେଉଛି ଗଣନ ସଂଖ୍ୟା ନେବା। ଏଇ n ବଦଳରେ କ'ଣ ନେବା ଆମେ? ଗଣନ ସଂଖ୍ୟା। N ବଦଳରେ ଗଣନ ସଂଖ୍ୟା କଲେ 1 ନେଇପାରିବା, 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା, 5 ନେଇପାରିବା, 6 ନେଇପାରିବା ଇତ୍ୟାଦି ନେଇପାରିବା। କିନ୍ତୁ କେତେ ପର୍ଯ୍ୟନ୍ତ ନେବା ସେଇଟା ଏଇଠି ଲେଖି ଦିଆହେଇଛି। N ର ମୂଲ୍ୟ କେତେ ପର୍ଯ୍ୟନ୍ତ ନେବା? N less than 6 ମାନେ n ର ମୂଲ୍ୟ 1ରୁ 5 ପର୍ଯ୍ୟନ୍ତ, କିମ୍ବା n less than equal to 5 ମାନେ ବି ସେଇ n ର ମୂଲ୍ୟ 5 ପର୍ଯ୍ୟନ୍ତ ନେବା। ତେଣୁ ଏଇଠି n ବଦଳରେ ଆମେ କେତେ ପର୍ଯ୍ୟନ୍ତ ନେବା ତାହେଲେ? 5 ପର୍ଯ୍ୟନ୍ତ, 1ରୁ 5। ପ୍ରଥମେ ଯଦି n ବଦଳରେ 1 ନେବା ମାନେ ଏଇଟା 3 ଇଣ୍ଟୁ 1, 3 ଇଣ୍ଟୁ 1 କଲେ କେତେ ହେଲା? 3। ଏଇଟା ଗୋଟେ ବାହାରିଗଲା। ଆଚ୍ଛା, n ବଦଳରେ ଆମେ ଆଉ ଥରେ କେତେ ନେଉଛେ ଏଠି? 2। ଯଦି 2 ନେବା, 3 ଦୁଣେ 6, ଏଟା 6 ଅଛି। N ବଦଳରେ ଆମେ 3 ନେବା, 3 3 9। N ବଦଳରେ 4 ନେବା, 3 6 12। N ବଦଳରେ 5 ନେବା, 3 5 15। ସେଇଥିପାଇଁ ଏଇ ଜାଗାଟା ଆମକୁ ଦେଖାଇବା ପାଇଁ ପଡ଼ିବ ଯେ n ର ମୂଲ୍ୟ କେତେ ନେବା। ଏଇଟା ଲେଖିଲେ ଯାହା, n less than equal to 5 ଲେଖିଲେ ତାହା। କିନ୍ତୁ ଏଇଟା ଆମକୁ ଦେଖାଇବାର ଅଛି n belongs to n ମାନେ n ହେଉଛି ଗଣନ ସଂଖ୍ୟା। ବୁଝିହେଲା? ତା ପରବର୍ତ୍ତୀ ଏକ୍ଜାମ୍ପଲ୍ ଦେଖ। ଏଇଠି ଆଉ ଗୋଟେ ଅଛି, ଏସ୍ ସେଟ୍ ନେଇଛେ 5, 10, 15, 20, 25। ତାହେଲେ ଏଗୁଡ଼ା ହେଉଛନ୍ତି 5ର ଗୁଣିତକ। 5ର ଗୁଣିତକ 5 1 5, 5 ଦୁଣେ 10, 5 3 15, 5 20, 5 5 25। କିନ୍ତୁ ଏଠି ଦେଖ ଡଟ୍ ଡଟ୍ ଦିଆ ହେଇନଥିଲା, ଏଠି ଡଟ୍ ଡଟ୍ ଦିଆଯାଇଛି। ତାମାନେ 5ର ଗୁଣିତକ ଗୁଡ଼ା ଏଠି ଅସଂଖ୍ୟ ଅଛି। ତେଣୁ ସେଗୁଡ଼ା କ'ଣ ଲେଖିବା ନା x such that x is equal to 5n ଲେଖିବା। 5n ମାନେ x ର ମୂଲ୍ୟ 5n ଯାହା ବାହାରିବ ସେଇଟା ହେବ x ର ମୂଲ୍ୟ। ଆଉ n ଟା କ'ଣ ନେବା ନା ଏଠି ଯେମିତି n belongs to n ଲେଖିବା, ଏଠି ସେଇଭଳିଆ n belongs to n ଲେଖିବା। ତାପରେ ଆଉ ଏଇଭଳିଆ ଲେଖିବା ନାହିଁ। କାହିଁକି ଲେଖିବା ନାହିଁ? ଏଠି n ର ମୂଲ୍ୟ ଆମେ 5 ପର୍ଯ୍ୟନ୍ତ ହିଁ ନେଇପାରିବା, କିନ୍ତୁ n ଏଠି ଅସଂଖ୍ୟ ଅଛି, ତେଣୁ n ର ମୂଲ୍ୟ ଆମେ ଅସଂଖ୍ୟ ନେବା। ଏଇଟା ଏତିକିରେ ସରିଲା। ତାପରେ ଉଦାହରଣ 6 ଲେଖା ହେଲା -1, -2, -3। ତ ଆମର ଏଇଠି ପ୍ରଥମ କୁହାହେଇଛି, ଏଇଠି ଆମେ ମାଇନସ୍ ଏକ୍ସ ନେବା, ମାଇନସ୍ ଏକ୍ସ ନେବା such that x belongs to n। ଏଇଟା ବୁଝିବା ଆଗ। ମାଇନସ୍ ଏକ୍ସର ମୂଲ୍ୟଟା ୟାର ଉପାଦାନ ହେବ। କାହାର ମୂଲ୍ୟ ନା ମାଇନସ୍ ଏକ୍ସର ମୂଲ୍ୟ। ମାଇନସ୍ ଏକ୍ସ ଯାହା ବାହାରିବ ସେଇଟା ହେବ ଏହାର ଉପାଦାନ। ତାହେଲେ କ'ଣ ଦେଖିବା? କିନ୍ତୁ ଏଇ ଏକ୍ସର ମୂଲ୍ୟ କେତେ ନେବା? ଏକ୍ସର ମୂଲ୍ୟ ଏଠି ପ୍ରଥମ ନେବା ଗଣନ ସଂଖ୍ୟା କହିଛି। ଏକ୍ସ ବିଲଙ୍ଗସ୍ ଟୁ ଏନ୍ ମାନେ ଏକ୍ସର ମୂଲ୍ୟ ସବୁବେଳେ ଗଣନ ସଂଖ୍ୟା ହିଁ ନେବା। ଏଠି ଯଦି ଗଣନ ସଂଖ୍ୟା ନେଉଛେ କେଉଁଗୁଡ଼ା? 1, 2, 3, 4, 5 ଡଟ୍ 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 ଅନେକ ନେବା। ଧରାଯାଉ ଏକ୍ସର ମୂଲ୍ୟ ଆମେ 1 ନେଉଛେ, କିନ୍ତୁ କେଉଁଟା ୟାର ଉପାଦାନ ହେବ? ମାଇନସ୍ ଏକ୍ସଟା। ତେଣୁ ଏକ୍ସ ବଦଳରେ ଯଦି 1 ନେଲେ ଏଇଟା କେତେ ହେଇଯାଉଛି? -1 ହେଇଯାଉଛି। ଏଇ ଏକ୍ସ ବଦଳରେ ଯଦି ଆମେ 2 ନେଉଛେ, -2 ହେଇଯାଉଛି। ଏଇ ଏକ୍ସ ବଦଳରେ ଯଦି 3 ନେଉଛେ, ଏ -3 ହେଇଯାଉଛି। ଏଇ ଏକ୍ସ ବଦଳରେ ଯଦି 4 ନେଉଛେ, -4 ହେଇଯାଉଛି। ଏଇଭଳିଆ ଆମେ ଏନ୍ ବଦଳରେ ଯେତେ ବା ଏଇ ଏକ୍ସ ବଦଳରେ ଯେତେ ଗଣନ ସଂଖ୍ୟା ନେବା, ଏଇଗୁଡ଼ା ସବୁ ବାହାରିଯିବ। ବୁଝିଗଲା? ବାସ୍। ତାପରେ ଆମେ କଲେ ଯେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତିରୁ କେମିତି ସୂତ୍ର ପଦ୍ଧତିକୁ ପରିବର୍ତ୍ତନ କଲେ। ବର୍ତ୍ତମାନ ଆଲୋଚନା କରିବା ଯେ ତାଲିକା ପଦ୍ଧତିରେ ଲେଖିବା। ଏଗୁଡ଼ା ଦିଆହେଇଛି ସୂତ୍ର ପଦ୍ଧତିରେ, 1, 2, 3, 4ଟା ଉଦାହରଣ ଏଗୁଡ଼ା ଲେଖା ହେଲା ସୂତ୍ର ପଦ୍ଧତିରେ, ତାଲିକା ପଦ୍ଧତିରେ କେମିତି ପରିଣତ କରିବା ଏଇଟା ଆମେ ପ୍ରଥମ ବୁଝିବା। A is equal to x such that x belongs to n, 5 less than equal to x less than equal to 10। ମାନେ xଟା ହେବ ଏ ସେଟ୍ର ଉପାଦାନ। ତ xଟା କେତେ ନେବା? xଟା ଗଣନ ସଂଖ୍ୟା ନେବା। ଏଇଠି ଲେଖା ହେଲା x belongs to n ମାନେ xଟାକୁ ଆମେ ଗଣନ ସଂଖ୍ୟା ନେବା। କେଉଁ ଗଣନ ସଂଖ୍ୟା ନେବା ଏଇଠି ଲେଖା ହେଇଛି।
5 less than equal to x less than equal to 10, ମାନେ 5ରୁ 10 ପର୍ଯ୍ୟନ୍ତ ଗଣନ ସଂଖ୍ୟା ନେବା, ହେଇଯିବ ଉତ୍ତର। 5, 6, 7, 8, 9, 10। ଯେହେତୁ ଏଠି ଇକ୍ୱାଲ୍ ଚିହ୍ନ ଅଛି, 5 ବି ରହିବ, 10 ବି ରହିବ, ହେଇଗଲା। ତାପରେ 2 ନମ୍ବର ଉଦାହରଣ ବିରେ ଲେଖା ହେଲା x such that x is equal to 2n, n belongs to N, n ଏଠି n ହେବ, n less than equal to 5। ତାମାନେ ଏଇ ଏକ୍ସର ମୂଲ୍ୟ ବି ସେଟ୍ର ଉପାଦାନ ହେବ। ଏକ୍ସର ମୂଲ୍ୟ କେତେ ନେବା? ଏଇଠି ଲେଖା ହେଇଛି। ଏକ୍ସର ମୂଲ୍ୟ କେତେ ନେବା? 2n ନେବା। 2n କହିଲେ କ'ଣ? ଏନ୍ ବଦଳରେ କ'ଣ ନେବା? ଗଣନ ସଂଖ୍ୟା ନେବା, ଯେହେତୁ ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖା ହେଲା। ପୁଣି ଏନ୍ର ମୂଲ୍ୟ କେତେରୁ କେତେ ନେବା ନା 5 ପର୍ଯ୍ୟନ୍ତ। ଏନ୍ ଲେସ୍ ଦେନ୍ 5 ମାନେ 1ରୁ 5। ତେଣୁ ପ୍ରଥମେ ଆମେ ଏଇ ଏନ୍ ବଦଳରେ ଯଦି 1 ନେବା, 2 ଗୁଣନ 1 କଲେ କେତେ ହେବ? 2। ତାପରେ ଏନ୍ର ମୂଲ୍ୟ 2 ନେବା, 2 ଦୁଣେ 4। ତାପରେ 3 ନେବା, 2 3 6। ତାପରେ 4 ନେବା, 2 6 8। 5 ନେବା, 2 5 10। ଏଇ ଏତିକି। ଉଦାହରଣ 3, ସି is equal to ଲେଖା ହେଲା x such that x belongs to 2 to the power n। ଏଟା 2ର ଘାତ ଅଛି ଆଉ n belongs to n। ତାମାନେ ଏଇ ଏକ୍ସଟା, ଏକ୍ସ ହେବ ସି ସେଟ୍ର ଉପାଦାନ। ଏକ୍ସଟା କେତେ ନେବା ନା ଏକ୍ସର ମୂଲ୍ୟ ଏଇଟା ନେବା, 2ର ଘାତ ଏନ୍। 2ର ଘାତ ଏନ୍ କହିଲେ ପୁଣି ଏନ୍ ବଦଳରେ କେତେ ନେବା ନା ଏନ୍ ବଦଳରେ ଗଣନ ସଂଖ୍ୟା ନେବା। କେଉଁ ଗଣନ ସଂଖ୍ୟା ଗୁଡ଼ା ନେବା? 1, 2, 3, 4, ସେମିତି ନିର୍ଦ୍ଦିଷ୍ଟ କହିନାହିଁ, ମାନେ ସବୁ ଗଣନ ସଂଖ୍ୟା ଗୁଡ଼ା ଅସୀମ ପର୍ଯ୍ୟନ୍ତ ଗଣନ ସଂଖ୍ୟା ନେବା। ତାହେଲେ ଏଠି ପ୍ରଥମେ 2ର ଘାତ ଯଦି 1 ନେବା, କେତେ ବାହାରିବ? 2 ବାହାରିବ। ତାପରେ 2ର ଘାତ କେତେ ନେବା? 2। 2ର ବର୍ଗ ହେଲା 4 ବାହାରେ, ଏଠି 4 ଲେଖିବା। ତାପରେ 2ର ଘାତ କେତେ ନେବା? 3। ଏଇ ଏନ୍ ବଦଳରେ 3 ନେଉଛେ, ତେଣୁ 2 ଦୁଣେ 4 ଦୁଣେ 8 ହେବ, ଏଠି ଲେଖିବା 8। ତାପରେ 2ର ଘାତ କେତେ ନେବା? 4। 2 ଦୁଣେ 4, ମାନେ ଏଟା ବାହାରିବ 16। ଆଚ୍ଛା, ତାପରେ 2ର ଘାତ କେତେ ନେବା? 5 ନେବା। ଏନ୍ ବଦଳରେ ଆମେ ନେଉଛେ, ତେଣୁ ଇଏ ବାହାରିଲା କେତେ? 32 ବାହାରିବ। ଏଇଭଳିଆ 32। ଏମିତି ଆମେ ଯେତେ ଗଣନ ସଂଖ୍ୟା ନେବା, ଏମିତି ବଡ଼ ବଡ଼ ସଂଖ୍ୟା ବାହାରିଥିବ, ସେଇଥିପାଇଁ ଏପଟେ ଡଟ୍ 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 ଦେବା। ତାପରେ ଦେଖ 4 ନମ୍ବର ଉଦାହରଣ। 4 ନମ୍ବର ଉଦାହରଣ କ'ଣ ଅଛି? X such that x belongs to Z। ଏଇ ଏକ୍ସଟା ହେବ ଡି ସେଟ୍ର ଉପାଦାନ, କିନ୍ତୁ ଏକ୍ସର ମୂଲ୍ୟ କେତେ ନେବା? ଜେଡ୍। ଜେଡ୍ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ଜେଡ୍ଟା ହେଲା ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ଆଗରୁ ତୁମେ କ୍ଲାସ୍ 7ରେ ଜାଣିଛ। ତେଣୁ ପୂର୍ଣ୍ଣ ସଂଖ୍ୟା ପୁଣି କେଉଁଗୁଡ଼ା ନା ଉଭୟ ଋଣାତ୍ମକ ସଂଖ୍ୟା, ଧନାତ୍ମକ ସଂଖ୍ୟା ଆଉ ଜିରୋ, ସେଗୁଡ଼ା ହେଲା ପୂର୍ଣ୍ଣ ସଂଖ୍ୟା। ତେଣୁ କେଉଁ ଗୁଡ଼ା ନେବା ଏଇଠି ଲେଖା ହେଇଛି ଦେଖ, -5 less than x less than 5, ମାନେ ଏପଟେ -5 ନିଆ ହେବ ନାହିଁ, ଏପଟେ 5 ନିଆ ହେବ ନାହିଁ, ତା ମଝି ଗୁଡ଼ା ନେବା। ବୁଝିହେଲା? ତେଣୁ ଲେଖିବା କେତେ? -4, -3, -2, -1, 0, 1, 2, 3, 4। ବୁଝିହେଲା? ଏଇ ଏତିକି ଉଦାହରଣ। ଏବେ ବର୍ତ୍ତମାନ ଆମେ ଜାଣିଗଲେ ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି କେମିତି କରାଯାଏ ଏବଂ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି କେମିତି କରାଗଲା। କିଛି ପ୍ରଶ୍ନ ଲେଖିଛି ତୁମ ପାଇଁ ଏଠି, ଆଉ ଫଟୋ କରି ପଠେଇବି, ତୁମେ ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେବ। ଆଜି ପାଇଁ ଏତିକି, ଓକେ।